ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନେ କରୋନା ସମୟରେ ଲୋକଙ୍କ ପାଖରେ ଟିକିନିଖି ଖବର ପହଞ୍ଚାଇବାକୁ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରିଥାନ୍ତି। ଏହି ଜଟିଳ ପରିସ୍ଥିତିରେ ସାମ୍ବାଦିକମାନେ ସମାଜର ବୃହତ୍ତର ସେବାରେ ନିୟୋଜିତ ରହିଥାନ୍ତି। ଏହି ଘଡ଼ିସନ୍ଧି ସମୟରେ ସେମାନେ ଜନସାଧାରଣମାନଙ୍କୁ ସଚେତନତା କରାଇବା ସହିତ ବିଭିନ୍ନ ସମସ୍ୟା ଲୋକଲୋଚନକୁ ଆଣିଥାନ୍ତି। ଏହି ସମୟରେ କିଛି ସାମ୍ବାଦିକମାନେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ଏହିସବୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଆଜି ସାମ୍ବାଦିକମାନଙ୍କ ପାଇଁ ଜିଲ୍ଲାପ୍ରଶାସନ ପକ୍ଷରୁ ଟୀକାକରଣ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଯେତେ ସାମ୍ବାଦିକ ଅଛନ୍ତି, ସେମାନଙ୍କ ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଟୀକାକରଣ ବ୍ୟବସ୍ଥା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଛତ୍ରପୁର ମେଡିକାଲରେ ନିଜେ ଜିଲ୍ଲାପାଳ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଉପସ୍ଥିତ ରହି ସାମ୍ବାଦିକମାନଙ୍କ ଟୀକାକରଣ ଶୁଭାରମ୍ଭ କରିଛନ୍ତି। ଏଥିସହ ରାଜ୍ୟ ସରକାର ଗତକାଲି ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ବୋଲି ଘୋଷଣା କରିଥିବାରୁ ସାମ୍ବାଦିକମାନେ ଶୁଭେଚ୍ଛା ଜଣାଇଥିଲେ।
ସବୁ ସାମ୍ବାଦିକମାନଙ୍କୁ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ଟୀକା ଦେବା ପାଇଁ କାମ ଆରମ୍ଭ ହେଇଯାଇଛି ଛତ୍ରପୁର ଏବଂ ବ୍ରହ୍ମପୁରରେ। ତ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି କି ଏସବୁ ଆମର ସାମ୍ବାଦିକ ଫ୍ରଣ୍ଟଲାଇନ୍ ୱାର୍କର और ଟୀକା ନେବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେ ଅନୁସାର ଯେହେତୁ ସବୁ ସାମ୍ବାଦିକମାନେ ଆଗକୁ ଆସିକି କରୋନା ୱାନ୍ରେ ବି ବହୁତ ଭଲ କାମ କରିଥିଲେ और ସବୁ ବାର୍ତ୍ତାଙ୍କନ ମାନେ ଆଉ ତା ସହିତ ଆୱେରନେସ୍ ମଧ୍ୟ କରୁଥିଲେ। ଏବେ ବି କୋଭିଡ 2ରେ ବି ବହୁତ ଭଲ, ମାନେ ସ୍ପେଶାଲି ଗଞ୍ଜାମ ପ୍ରେସ୍ ବହୁତ ଭଲ କାମ କରିଛନ୍ତି। ତ ଏ ସମସ୍ତଙ୍କୁ ଏବେ ଯେଉଁ ଆଗ ଧାଡ଼ିରେ ରହୁଛନ୍ତି, ତାଙ୍କ ଟୀକା ଯୋଗୁଁ ଏବେ ସୁରକ୍ଷା କବଚ ମିଳିଗଲା ଆଉ ମାନେ ନିର୍ଭୟ ହେଇକି ସେମାନେ କାମ କରିପାରିବେ। କିନ୍ତୁ ମୁଁ ପୁଣି ଗୋଟେ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୟାର ସବୁ ବ୍ୟବହାର କରନ୍ତୁ ଟୀକା ନେଲା ପରେ ମଧ୍ୟ, ଆଉ ସୁରକ୍ଷିତ, ନିଜ ସୁରକ୍ଷିତ ରହନ୍ତୁ ଆଉ ବାର୍ତ୍ତାଙ୍କନ କରନ୍ତୁ।
ଗଞ୍ଜାମ ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।